ନବରଙ୍ଗପୁର ଉମରକୋଟର ଅନୁରାଗ ମିଶ୍ର ଆମେରିକାର କାଲିଫର୍ଣ୍ଣିଆରେ ହେବାକୁ ଥିବା ଅନ୍ତର୍ଜାତୀୟ ମହାକାଶ ବିକାଶ ସମ୍ମିଳନୀରେ ଯୋଗ ଦେବା ପାଇଁ ମନୋନୀତ ହୋଇଛନ୍ତି। ଅନୁରାଗ ବିଶାଖାପାଟଣାରେ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଗତବର୍ଷ ଅନ୍ତର୍ଜାତୀୟ ମହାକାଶ ବିକାଶ ସମ୍ମିଳନୀରେ ଯୋଗ ଦେବା ପାଇଁ ଜାତୀୟ ମହାକାଶ ସୋସାଇଟି ପକ୍ଷରୁ ସାରା ଦେଶରେ ଫର୍ମାଲ ସାଇଣ୍ଟିଫିକ୍ ପୋଷ୍ଟର ଉପରେ ପ୍ରକଳ୍ପ ଆହ୍ୱାନ କରାଯାଇଥିଲା। ଏଥିରେ ଅନୁରାଗଙ୍କ ସହ 6 ଜଣ ଛାତ୍ରଛାତ୍ରୀ ବିକଳ୍ପ ପୃଥିବୀ ସମ୍ପର୍କିତ ପ୍ରକଳ୍ପ ସୋସାଇଟିରେ ଦାଖଲ କରାଯାଇଥିଲା। ଏ ଦଳର ନେତୃତ୍ୱ ନେଇଥିଲେ ଅନୁରାଗ। ନାସାକୁ ଏ ପ୍ରକଳ୍ପ ଯିବା ପରେ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ମନୋନୀତ ହୋଇଛନ୍ତି ଅନୁରାଗ। ଆସନ୍ତା ମେ ମାସ 24ରୁ 27 ତାରିଖ ପର୍ଯ୍ୟନ୍ତ ଏ ସମ୍ମିଳନୀ ହେବ ଏବଂ ଏଥିରେ ପୁରସ୍କୃତ ହେବେ ଅନୁରାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କେତେ ଖୁସି ଅଛନ୍ତି ଅନୁରାଗ ଏବଂ କ'ଣ ରହିଛି ତାଙ୍କର ଆମେରିକାର ପ୍ରକଳ୍ପ ପାଇଁ ପ୍ରସ୍ତୁତି। ନିଜେ ଅନୁରାଗ ମିଶ୍ର ଆମ ସହିତ ଜୟପୁର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଅନୁରାଗ, ସ୍ୱାଗତ କରିବି କନକ ନ୍ୟୁଜ୍ ଷ୍ଟୁଡିଓକୁ ଏବଂ ପ୍ରଥମେ ସଫଳତା ପାଇଁ ସାଧୁବାଦ, ଅଭିନନ୍ଦନ ମଧ୍ୟ ଦେବି। କେମିତି ମିଳିଲା ସଫଳତା ଏବଂ ଆମେରିକା ପାଇଁ ଯେଉଁ ପ୍ରକଳ୍ପ ଆପଣ ତିଆରି କରିଛନ୍ତି ବା ଆପଣଙ୍କ ନେତୃତ୍ୱରେ ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି, ଏ ପ୍ରକଳ୍ପ କେମିତି ତିଆରି କରାଯାଇଥିଲା ଏବଂ ଯେଉଁ ବିକଳ୍ପ ପୃଥିବୀ କ'ଣ, ଏଇ ଜିନିଷଟି ବୁଝେଇବେ କି? ପ୍ରକୃତରେ ପୃଥିବୀରେ ଯଦି ଜୀବନ ଧାରଣ ସମ୍ଭବ ନ ହେବ, ତାହେଲେ ଜୀବଜଗତ ଆଉ ଗୋଟିଏ ପୃଥିବୀକୁ ସ୍ଥାନାନ୍ତରିତ ହେଇପାରିବେ, ଏମିତି କିଛି ପ୍ରକଳ୍ପ କରିଛନ୍ତି କି ଆପଣ?
ହଁ, ଆମର ପ୍ରୋଜେକ୍ଟ ନାଁ ହେଇଥିଲା ଜିଓ ରେପ୍ଲିକା। ଜିଓ ଯାହାର ଜିଓ ମାନେ ହେଇଥିଲା ଅର୍ଥ ଆଉ ରେପ୍ଲିକା ମାନେ ଏକୁରେଟ୍ କପି। ଆଜିକାଲି ଆମେ ଦେଖିପାରୁଛୁ କି ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଯୋଉଟା କହନ୍ତି ପାଣି, ପବନ, ମାଟି ସବୁ ଧୀରେ ଧୀରେ କମ ହେବାକୁ ଯାଉଛି। ତ ମୋର ଟିମ୍ ମେଟ୍ସ ମାନେ ଥିଲେ, ମୋର ଟିମ୍ରେ 6 ଜଣ ଥିଲେ। ମୁଁ ଅନୁରାଗ ମିଶ୍ରା ଟିମ୍ ଲିଡର, ବିନୟ ପ୍ରତାପ ଜେନା, ଅଶ୍ୱିନ କୁମାର ଭୁକ୍ତା, ତୁଷାର ଚନ୍ଦ୍ରକର, ସ୍ୱାସ୍ତିକ ଆଣ୍ଡ ଅନିକେତ ଆନନ୍ଦ ଆମର ଟିମ୍ ଥିଲା। ଏ ପ୍ରୋଜେକ୍ଟର କନଷ୍ଟ୍ରକ୍ସନ ଆରମ୍ଭ ହବ ପୃଥିବୀରୁ। ପୃଥିବୀ କନଷ୍ଟ୍ରକ୍ସନ ସିକ୍ୱେନ୍ସଟା ହବ ଆମର ଫର୍ଷ୍ଟ ଆମର ପାର୍ଟଟା ଡିଭାଇଡ ହେଇଛି construction of the cylinder axis, construction of the bearings, construction of the spokes, construction of the three torus. Construction ଆରମ୍ଭ ହବ ଅର୍ଥରୁ, ଯୋଉଟା କଣ କହିବା, ଏଷ୍ଟ୍ରଏଡ ମାଇନିଂ ପାଇଁ। ଆମେ ଏଷ୍ଟ୍ରଏଡ ମାଇନିଂ କରିକି ମୁନ୍ କୁ ଯିବୁ, ମୁନ୍ ରେ ଏଷ୍ଟ୍ରଏଡ ଟା ମାଇନ୍ କରିବୁ। ସେ ଏଷ୍ଟ୍ରଏଡ ମାଇନ୍ ଟାକୁ ଆଣି କରିକି ଅର୍ଥରେ ସବୁ ଯୋଉ ମେଟାଲ୍ସ, ନନ୍ ମେଟାଲ୍ସ ସବୁ ବିକା ହବ। ଯୋଉ ନୂଆ ନୂଆ ମେଟାଲ୍ସ ଟା ଆସୁଛି, ସେ ନୂଆ ମେଟାଲ୍ସ ଯାକକୁ ବିକିବା ଯେତିକି ପଇସା ନ ହବ, ସେତିକି ସେ ପଇସାରୁ ଯୋଉ ସ୍ପେସ୍ ସେଟଲମେଣ୍ଟଟା ଗଣାଯିବ।
ଅନୁରାଗ, ଆମେରିକା ପାଇଁ ପ୍ରସ୍ତୁତି କ'ଣ? ଆମେରିକାରେ ମଧ୍ୟ ଏ ପ୍ରକଳ୍ପକୁ ଆପଣମାନେ ପ୍ରଦର୍ଶନ କରିବେ ଏବଂ ଏଠି ମଧ୍ୟ ଏ ପ୍ରକଳ୍ପ ବିଷୟରେ ଆପଣଙ୍କୁ ବୁଝାଇବା ପାଇଁ ପଡ଼ିବ।
ଆମେ ନାସାର 24 ମେ ରୁ 27 ମେ ଯାଏ ସେଠି ଥିବୁ। ଆମର ଯୋଉ ପୋଷ୍ଟର, ଆମର ସେ ସାଇଣ୍ଟିଷ୍ଟ ମାନ ସାମ୍ନାରେ ପୋଷ୍ଟର ସେସନଟା ହବ, ଯୋଉଠି ଆମେ ସାଇଣ୍ଟିଷ୍ଟ ମାନଙ୍କୁ ସବୁ ବୁଝେଇବୁ, ପ୍ରୋଜେକ୍ଟ ଏକ୍ସପ୍ଲେନ କରିବୁ। ସେ ପ୍ରୋଜେକ୍ଟ ଏକ୍ସପ୍ଲେନ କରିସାରିଲା ପରେ ଆମେ ଗୋଟେ ସେକେଣ୍ଡ ଲେଭେଲ, ସେଟା ଆମର ସେକେଣ୍ଡ ଲେଭେଲ ଟେଷ୍ଟ ହବ। ସେ ସେକେଣ୍ଡ ଲେଭେଲ ଟେଷ୍ଟ ପରେ ଆମମାନେ ସେ ଗୋଟେ grand prize, first prize, second prize, third prize ପାଇଁ ଆମେ ଯିବୁ। ସେ ପ୍ରାଇଜ ସେକ୍ସନ ପରେ ଡିନର୍ସ ଭିଲା ଗୋଟେ ଅଛି, ସେଠି ଆମେ ସାଇଣ୍ଟିଷ୍ଟ ମାନେ ସବୁ ଡିନର କରିବୁ। ସେ ଡିନର ସରିଲା ପରେ ଆମର ରିଟର୍ନଟା ହବ 27 ମେ କୁ।
ନବରଙ୍ଗପୁର ପରି ଗୋଟିଏ ଛୋଟିଆ ଜାଗାରୁ ଯାଇ ବିଶାଖାପାଟଣାରେ ପାଠ ପଢ଼ିବା ଏବଂ ଏତେ ବଡ଼ ସଫଳତା ମିଳିବା, ପରିବାରର ଅବଦାନ କେତେ ରହିଛି? ବାପା ନଳିନୀ ରଞ୍ଜନ ମିଶ୍ରଙ୍କର ଅବଦାନ କେତେ ରହିଛି ଏବଂ ପରିବାରରେ କେତେ ଖୁସିର ଲହରୀ ଏବଂ କେବଳ ପରିବାର ନୁହେଁ, ନବରଙ୍ଗପୁର ଅଞ୍ଚଳରେ କେତେ ଖୁସିର ପରିବେଶ ଆପଣଙ୍କର ଏହି ସଫଳତାକୁ ନେଇ?
ମୁଁ ତ କିଛି କହିପାରିବିନି ଏ ବିଷୟରେ। ମୋର ବାପା ତ ବହୁତ ଖୁସି ଅଛନ୍ତି ମୋ ସବୁ ବିଷୟରେ। ମତେ ଏ ଯୋଉ ନାସା ପ୍ରୋଜେକ୍ଟଟା ମୁଁ ବହୁତ କଷ୍ଟ କରିଛି ପିଲାବେଳୁ। ଯେତେବେଳେ ମୁଁ ସ୍କୁଲ ଜଏନ୍ କରୁଥିଲି, ମୁଁ ଯେତେବେଳେ ଜଏନିଂ ପାଇଁ ଯାଇଥିଲି, ଟିଚର୍ସ ଇଣ୍ଟରଭ୍ୟୁ ଥିଲି, ସେତେବେଳେ ମୋତେ ଜଣାପଡ଼ିଲା ନାସା ଆମେ ସ୍ପେସ୍ ସେଟଲମେଣ୍ଟ କଣ୍ଟେଷ୍ଟ ରହୁଛି। ସେତେବେଳେ ମୋର ଗୋଟେ ମନ ଥିଲା ଯେ କି ସେ ନାସା ଭିଜିଟ୍ କରିବାଟା, ଆମେରିକା ଭିଜିଟ୍ କରିବା, ସବୁ ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗେ ମିଶିବାଟା, ଏଇଟା ଯୋଉ ଏକ୍ସପିରିଏନ୍ସଟା ମୋର ଲାଇଫ ପାଇଁ ପୁରା ମେମୋରେବଲ ଏକ୍ସପିରିଏନ୍ସଟା ଅଛି।
ଅନୁରାଗ, ବିକାଶର ଅବଦାନ କ'ଣ ରହିଛି ଏ ପ୍ରୋଜେକ୍ଟ କରିବା କ୍ଷେତ୍ରରେ? କାରଣ ଯଦି ଏମିତି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ପାଇନଥାନ୍ତେ, ହୁଏତ ସଫଳତା ମିଳିନଥାନ୍ତା, ଏମିତି ଆଶା କରନ୍ତି କି?
ହଁ, ଭାବିଥିଲି ଯଦି ମୁଁ ସେ ମୋର ଛୋଟ ଗାଁରେ ରହିବି, ମାନେ ମୋ ଫ୍ୟୁଚର ବେଟର ଷ୍ଟଡିଜ ପାଇଁ ମୁଁ ସେଠି ପଳେଇଲି। ତାପରେ ସେଠି ଯେମିତି ଯାଇଛି, ଗୋଟେ ବର୍ଷ ଏଇଥ କ୍ଲାସଟା ସେଠି ରହି ସାରିଲା ପରେ ନାଇନ୍ଥର ଯୋଉ ଏଣ୍ଡିଂ ନଭେମ୍ବର ସେପ୍ଟେମ୍ବର ମନ୍ଥରେ ମୋ ପ୍ରୋଜେକ୍ଟ ଆସିଲା। ଡିସେମ୍ବର 12 ତାରିଖ ମୋ ପ୍ରୋଜେକ୍ଟଟା ସବମିଟ୍ କଲି। ମାର୍ଚ୍ଚ 10, 2018ରେ ମୋ ପ୍ରୋଜେକ୍ଟର ରିଜଲ୍ଟଟା ବାହାରିଲା।
ତ ଆମେରିକା ଯିବା ପାଇଁ ପ୍ରସ୍ତୁତି କ'ଣ ଆରମ୍ଭ ହେଲାଣି? ଭିସା, ପାସପୋର୍ଟ ଏସବୁ ଦରକାର?
ହଁ, ସବୁ ମୋର ହେଇସାରିଲାଣି। ମୁଁ ମୋର ଟିକେଟ ୱିକେଟ ପାଇଁ ଆପ୍ଲାଏ ହେଇସାରିଲାଣି। ତାପରେ 24 ମେକୁ ମୋର, 21 ମେକୁ ମୋର ଫ୍ଲାଇଟ୍ ଅଛି।
ତ ବିକାଶର ଯେଉଁ ଟିଚର ମାନେ ଆପଣଙ୍କୁ ଗାଇଡ୍ କରିଥିବେ, ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏ ସଫଳତା ଆସିଲା ପରେ?
ତାଙ୍କେ ସମସ୍ତେ ମତେ କଂଗ୍ରାଚୁଲେସନ ଆଗରେ କହିଲେ, ବହୁତ ଖୁସି ହଉଥିଲା। ସବୁ ମୋର ସ୍କୁଲ ପୁରା ଖୁସି ହଉଥିଲା। ମୋର ଆସେମ୍ବଲିରେ ମୋର ଡାକିକି ମୋତେ ପ୍ରାଇଜ୍, ମାନେ ପ୍ରାଇଜ୍ ଟି ସାର୍ଟ, ବ୍ୟାଚେସ୍, ତାପରେ ପେନ୍, ବୁକ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କଲେ, ସିଡ଼ି, ତାପରେ ମିଠା ମିଠା ସବୁ ଖାଇଲୁ, ବହୁତ ଏନ୍ଜୟ କଲୁ। ସେ ଜାଗାରେ ସମସ୍ତେ ଖୁସି ଥିଲେ, ବହୁତ ବଢ଼ିଆ ଲାଗିଲା ସେଠି।
ଅନୁରାଗ ବଡ଼ ହେଲେ ଜଣେ ଭଲ ବୈଜ୍ଞାନିକ ହେବାର ଆଶା ରହିଛି କି? ଅନୁରାଗ ମିଶ୍ରକୁ ଆମେ ବଡ଼ ହେଲେ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ବୈଜ୍ଞାନିକ ଭାବରେ ଦେଖିବା ପାଇଁ ପାଇବୁ କି?
ହଁ, କାହିଁକି ମୁଁ ପିଲାବେଳୁ ମୋର ଇଚ୍ଛା ଥିଲା ଗୋଟେ ବୈଜ୍ଞାନିକ ହେବାଟା, ସାଇଣ୍ଟିଷ୍ଟ ଯାହା କହିବେ। ମୁଁ ପିଲାବେଳୁ APJ Abdul କଲାମର ପୁରା ସବୁ ଆଇଡିଆ ନେଉଥିଲି, ଇନ୍ସପାୟାର୍ଡ ହଉଥିଲି ତାଙ୍କଠୁ। ମାତ୍ର ଯେବେ ତାଙ୍କର ମୃତ୍ୟୁ ଖବରଟା ଶୁଣାଗଲା, ବହୁତ ଦୁଃଖ ଲାଗିଲା ସେବେ। ମାତ୍ର ହେଲେ ବି ମୁଁ ମୋର ଚେଷ୍ଟା ଆରମ୍ଭ କଲି, ମୋର ନାସାର ସିଲେକ୍ଟ ହେବା ତାଙ୍କର ପୁରା ମେନ୍ କାରଣ ତାଙ୍କର ହଉଛି, ତାଙ୍କର ଇନ୍ସପାୟାର୍ଡ ପାଇଁ ମୁଁ ଏତିକି ବଡ଼ ପୋଜିସନରେ ପାଇଛି।
ଅନୁରାଗ, ଅନେକ ପିଲା ଅନେକ ପ୍ରକଳ୍ପ କରନ୍ତି, ତ ଏ ଯୋଉ ବିକଳ୍ପ ପୃଥିବୀ, ଏମିତି ଗୋଟେ ଚିନ୍ତାଧାରା ମନକୁ କାହିଁକି ଆସିଲା?
ଦେଖନ୍ତୁ, ଯୋଉ ଦିନ ଦିନ ଦେଖୁଛୁ ଆମେ, ଯୋଉ ୱାର୍ଲଡ ୱାର ହଉଛି, ତାପରେ ଯୋଉ ଆମେ ପାଣି ପିଉଛୁ, ଅଧା ଅଧା ପିଉଛୁ, ବେଶୀ ଫିଙ୍ଗି ଦଉଛୁ, ଯାହାର ଆମେ କଣ ହଉଛି, ନ୍ୟାଚୁରାଲ ରିସୋର୍ସଟା ଆମର କମି ଯାଉଛି, ମାଟି ଗନ୍ଧିଆ ଯାଉଛି, ପାଣି ପାଇଁ ସବୁ ଖରାପ ହେଲାଣି ଦିନେ ଦିନେ। ମାନେ ପଲିଥିନ୍ ୟୁଜ କରୁଛୁ, ଯାହାର ପାଣି ଅଛି, ମଶା ହଉଛି, ସବୁ ହଉଛି ପ୍ରୋବ୍ଲେମ। ଦିନ ଦେଖ କେତେ ମିଲିୟନ ଇୟର୍ସ ନହେଲେ 50,000 ସମଥିଙ୍ଗ ଇୟର୍ସ ପରେ ଆଉ ଏ ପୃଥିବୀଟା ଦେଖିପାରିବନି। ଆମକୁ କିଛି ନା କିଛି ଜାଗା ଖୋଜିବାକୁ ପଡେ ରହିବା ପାଇଁ। ହେଲେ ଏସବୁ ଜାଗାରେ କଣ କରିବୁ, ସେଟା ଗୋଟେ ସ୍ପେସ୍ ସେଟଲମେଣ୍ଟ କଣ୍ଟେଷ୍ଟ ଥିଲା, ତାରେ ମୁଁ ଭାଗ ନେଇକି ପାଇଲି।
ତ ନିୟମିତ ପାଠପଢ଼ା ସହିତ ପ୍ରକଳ୍ପ କାମ, ପ୍ରକଳ୍ପରେ ଧ୍ୟାନ ଦେବା, ପ୍ରକଳ୍ପ ପାଇଁ ପ୍ରସ୍ତୁତି କରିବା, ପୁଣି ଆମେରିକା ଗସ୍ତ, ତ ନିୟମିତ ପାଠପଢ଼ା କିଛି ବ୍ୟାହତ ହେବ ଏମିତି ଗୋଟେ ଆଶଙ୍କା ରହୁଛି କି?
ହଁ, ଆଗରେ ଆଗରେ ବହୁତ ଡର ଲାଗିଲା, ମୋ ପାଠ ପଢା ଖରାପ ହେଇଯିବ, ତାପରେ ସବୁ ପ୍ରୋବ୍ଲେମ ଜାଗା ରାଇଜ ହବ। ମାତ୍ର ମୁଣ୍ଡରେ ଗୋଟେ ଇଚ୍ଛା ଥିଲା ଗୋଟେ ବୈଜ୍ଞାନିକ ହବାର ଅଛି। ସବୁ ଜାଗାରେ ଖାଲି ପାଠ ନାହିଁ, ଗୋଟେ ଏକ୍ସଟ୍ରା ନଲେଜ ଗୋଟେ ଦେବାର କଥା ଗୋଟେ ପିଲା ଭିତରେ, ସେ ପିଲା କଣ କରୁଛି ମେନ୍ କଥା। ତାପରେ ସେ ନାସା ମୋର ଆସିଲା ଇନଭିଟେସନ, ଯେବେ ଆସିଲା, ମୁଁ ସେଦିନ ଯୋଉ ପଢିକି ଇନଭିଟେସନ, ବହୁତ ଖୁସି ହେଲି।
ଅନୁରାଗ, ଆପଣ କହୁଛନ୍ତି ଯେ ଅଷ୍ଟମ ଶ୍ରେଣୀରୁ ଆପଣ ବିକାଶରେ ପାଠ ପଢ଼ିବା ପାଇଁ ଗଲେ ବିଶାଖାପାଟଣା, ତ ଓଡ଼ିଶାରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଥିଲେ, ତ ଓଡ଼ିଶାର ପାଠପଢ଼ା ଏବଂ ଆନ୍ଧ୍ରପ୍ରଦେଶର ପାଠପଢ଼ା ଏବଂ ଏଜୁକେସନାଲ ସିଷ୍ଟମ, ତା ଭିତରେ ଗୋଟେ ବଡ଼ ତଫାତ ବା ଫରକ ରହୁଛି କି?
ହଁ, ସବୁ ଜାଗାରେ ସମସ୍ତଙ୍କର ନିଜ ନିଜ ଷ୍ଟାଇଲ ଥାଏ ପଢେଇବାର। ଓଡ଼ିଶାରେ ଗୋଟେ ଟିଚର ହଉ ନା ସେଟା ଆନ୍ଧ୍ରା ଟିଚର ନା ଆମେରିକା ଟିଚର ହଉ, ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଟାଇପର କହିବା ଥାଉଛି, କହିବା ଷ୍ଟାଇଲ ତାର, ତାଙ୍କର କହିବା ଷ୍ଟଡି ସମସ୍ତଙ୍କର ଅଲଗା ଅଲଗା ଥାଉଛି।
ଧନ୍ୟବାଦ ଅନୁରାଗ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଆମେରିକା ଯାଉଛନ୍ତି ଏବଂ ବିକଳ୍ପ ପୃଥିବୀର ପ୍ରକଳ୍ପ ସେଠି ପ୍ରଦର୍ଶିତ କରିବେ। ନବରଙ୍ଗପୁର ଗୋଟିଏ ଛୋଟିଆ ଅଞ୍ଚଳରୁ ଯାଇ ଆମେରିକାରେ କୁନି ବୈଜ୍ଞାନିକ ଭାବରେ ଆପଣ ପ୍ରକଳ୍ପ ଉପସ୍ଥାପିତ କରିବା ପାଇଁ ଯାଉଛନ୍ତି ଏବଂ ଆଶା କରିବୁ ଯେ ଆପଣ ସେଠି ମଧ୍ୟ ସଫଳତା ପାଆନ୍ତୁ। ଧନ୍ୟବାଦ ଅନୁରାଗ, ବହୁତ ବହୁତ ଧନ୍ୟବାଦ।